ଦିଲ୍ଲୀର ମୁଣ୍ଡକା ମେଟ୍ରୋ ଷ୍ଟେସନ ନିକଟରେ ଭୟାବହ ଅଗ୍ନିକାଣ୍ଡ। ତିନି ମହଲା ବ୍ୟବସାୟିକ କୋଠାରେ ନିଆଁ ଲାଗିଯିବାରୁ 26 ଜୀବନ୍ତ ଦଗ୍ଧ, 30ରୁ ଅଧିକ ଆହତ ଉଦ୍ଧାର। ନିଆଁ ଲିଭାଇବା ପାଇଁ ନାକେଦମ ହେଲେ ଅଗ୍ନିଶମ ବାହିନୀ। ତାତି ବଢୁଥିବା ବେଳେ ଆସିଲା ଆଶ୍ୱସ୍ତି କଲା ଭଳି ଖବର। ପାଣିପାଗ ବିଭାଗର ପୂର୍ବାନୁମାନ, ମେ 27ରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ସ୍ୱାଭାବିକ ବର୍ଷା ନେଇ ଆକଳନ। 8 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ଦରଦାମ ବୃଦ୍ଧି। ଗୋଟିଏ ବର୍ଷରେ ଦୁଇ ଗୁଣ ହେଲା ଖୁଚୁରା ମୁଦ୍ରାସ୍ଫୀତି। ଗୋଟିଏ ମାସରେ ଖାଇବା ତେଲ ଦର 17%, ପନିପରିବା 15%, ପେଟ୍ରୋଲ ଡିଜେଲ ଦର 7.5% ବୃଦ୍ଧି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗରେ ବିଜେପିର କେନ୍ଦ୍ରୀୟ ଓ ସ୍ଥାନୀୟ ନେତାଙ୍କର ଭିନ୍ନ ମତକୁ ନେଇ ବଢ଼ିଲା ଚର୍ଚ୍ଚା। କଂଗ୍ରେସ କହିଲା ଡ୍ରାମା କରୁଛନ୍ତି ନେତା, ବିକାଶ କାମରେ ରାଜନୀତି ନ ହେଉ କହିଲା ବିଜେଡି। ଏପଟେ ଅଭ୍ୟର୍ଥନା କେନ୍ଦ୍ରକୁ 100 ମିଟର ପରିଧି ବାହାରକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି। ସୁଭାଷ ସିଂଙ୍କ ଇସ୍ତଫା ପରେ ଖାଲି ଥିବା ରାଜ୍ୟସଭା ପଦବୀ ପାଇଁ ପ୍ରକାଶ ପାଇଲା ନିର୍ବାଚନ ବିଜ୍ଞପ୍ତି। ଚାରିଟି ଆସନ ପାଇଁ ଆଶାୟୀ ଅନେକ, ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାତାକୁ ଯିବା ସ୍ପଷ୍ଟ। ପୁଣି ନବୀନଙ୍କ ପ୍ରତିଶ୍ରୁତି କଥା ମନେ ପକାଇଲେ ପ୍ରସନ୍ନ ପାଟଶାଣୀ ଓ ରମେଶ ଚ୍ୟାଉ ପଟ୍ଟନାୟକ। ଭିଜିଲାନ୍ସ ଜାଲରେ ଭିଜିଲାନ୍ସ। 10 ଲକ୍ଷ ଟଙ୍କା ଲାଞ୍ଚ ନେଲା ବେଳେ ଧରାପଡ଼ିଲେ ସମ୍ବଲପୁର ଭିଜିଲାନ୍ସ ଡିଭିଜନର ଇନ୍ସପେକ୍ଟର ମାନସୀ ଜେନା। ଜଣେ ସରକାରୀ ଅଧିକାରୀଙ୍କ ଠାରୁ ଲୋକ ଲଗାଇ ଆଦାୟ କରୁଥିଲେ ଲାଞ୍ଚ। ଘରେ ବି ଭିଜିଲାନ୍ସ ବିଭାଗର ଚଢ଼ାଉ। ଏବଂ ଶେଷ ହେଲା ଏଲ୍ଆଇସିର ବହୁଚର୍ଚ୍ଚିତ ଆଇପିଓର ଆଲଟମେଣ୍ଟ। ପ୍ରାୟ 3 ଗୁଣା ଆବେଦନ ଅଧିକ ହୋଇଥିବାରୁ ଅନେକ ନିବେଶକ ନିରାଶ। ପଲିସି ଧାରକ ଓ କର୍ମଚାରୀ ବର୍ଗରେ ଅଧିକ ଆବେଦନକାରୀ ଥିବାରୁ ମିଳିଲା କମ୍ ସୁଯୋଗ।